ଶ୍ରୀତମ ତ।
ସେ ଜାଣନ୍ତି ତମ ପୁଅ ସ୍ୱୟଂ ବୋଲି, କିନ୍ତୁ ଏ ପୃଥିବୀରେ ଆଉ କିଏ ଜାଣନ୍ତିନି।
ପ୍ରେମକୁ ନେଇ ଓଲିଉଡ଼ ଆଣିଲା ନୂଆ କାହାଣୀ। ରଜ ପୂର୍ବରୁ ଓଡ଼ିଆ ସିନେମା ଜଗତକୁ ପ୍ରେମ, ବିବାହ ଓ ପରିବାର ମଧ୍ୟରେ ଥିବା ଭାବର ଅନ୍ତରକୁ ନେଇ ଆସିବାକୁ ଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ ଭାବାନ୍ତର, ଯେଉଁଥିରେ ହୃଦୟର ଇଚ୍ଛାକୁ ମାରି ନାୟକ ଓ ନାୟିକା କିଭଳି ନିଜ ପରିବାରର ଖୁସି ପାଇଁ ଅନେକ ସତକୁ ହୃଦୟରେ ସମାଧି କରି ତା ଉପରେ ଏକ ସୁନ୍ଦର ଦୁନିଆ ତିଆରି କରିଛନ୍ତି, ତାହା ପ୍ରଦର୍ଶିତ ହୋଇଛି। ଠିକ୍ ସେହିପରି ନିଜ ନିଜ ଭାବନାକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ କାଟି ଦେଇଛନ୍ତି, ତାହା ଏ କାହାଣୀରେ ଦେଖିବାକୁ ମିଳିବ। ଏହି କାହାଣୀରେ ପ୍ରେମ ଓ ପ୍ରତୀକ୍ଷାର ଅନ୍ତ ହୋଇନଥିଲେ ବି ପବିତ୍ର ଏକ ପ୍ରେମର ପରିଭାଷା ପାଇପାରିବେ ସିନେପ୍ରେମୀ ଦର୍ଶକ। ପବିତ୍ର ପ୍ରେମ ପରିଭାଷାର ଏହି କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର ଓ ପୋଷ୍ଟର ରିଲିଜ୍ ହୋଇସାରିଛି। ଆସନ୍ତା ମେ 30 ତାରିଖରେ ଚଳଚ୍ଚିତ୍ରଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ଇମାଜିନେସନ୍ ଅନଲିମିଟେଡ୍ ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ଏହାର କାହାଣୀ, ଚିତ୍ରନାଟ୍ୟ, ସଂଳାପ, ପ୍ରଯୋଜକ ଓ ନିର୍ଦ୍ଦେଶକ ରହିଛନ୍ତି ଅନନ୍ତ ମହାପାତ୍ର। ସହ ନିର୍ଦ୍ଦେଶକ ଦାୟିତ୍ୱ ନିଭାଇଛନ୍ତି ଅଜୟ ରଥ। ଡିଓପି ହୃଦାନନ୍ଦ ପଣ୍ଡା ଦେଇଥିବା ବେଳେ ସଙ୍ଗୀତରେ ରହିଛନ୍ତି ଶକ୍ତିପ୍ରସାଦ ମିଶ୍ର। ସେହିପରି ଦେବଦାସ ଚୋଟରେ ଗୀତକୁ ଶବ୍ଦରେ ସଜାଇଛନ୍ତି। କଣ୍ଠଦାନ କରିଛନ୍ତି ସସ୍ମିତା ଦାସ। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତା ଅଭିଷେକ ରହିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଚୁଲବୁଲି ସୂର୍ଯ୍ୟମୟୀ। ଅନ୍ୟ ଭୂମିକାରେ ସରୋଜ ନନ୍ଦ, ରବି ତ୍ରିପାଠୀ, ବିନାୟକ ମିଶ୍ର, ମମତା ସାହୁ ଓ ପ୍ରିୟା ବିଷୋୟୀ ପ୍ରମୁଖଙ୍କ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରିବ। କାହାଣୀଟି ମୌଳିକ କଥାବସ୍ତୁକୁ ନେଇ ଗତିଶୀଳ ହୋଇଥିବା ବେଳେ ଶ୍ରୀତମ, ଶ୍ରାବଣୀ ଓ ମିଲନ ତିନୋଟି ଚରିତ୍ରକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ଶ୍ରୀତମ ଶ୍ରାବଣୀ ପରିସ୍ଥିତିରେ ପଡ଼ି ବାହା ହୋଇଥିଲେ ହିଁ ମିଲନକୁ ଭଲ ପାଇବା ଯୋଗୁଁ ଶ୍ରାବଣୀ ଏମାନଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା। ତିକ୍ତତା ପରେ ବି ଶ୍ରାବଣୀ ମା ହେବା ଆଉ ପ୍ରତୀକ୍ଷାରତ ପ୍ରେମିକ ମିଲନ ଶ୍ରାବଣୀଙ୍କ ସାମ୍ନାକୁ ଆସିବା ପରେ ବି ସେ ଶ୍ରାବଣୀଙ୍କ ପାଇଁ ଗ୍ରହଣୀୟ ନ ହେବାର ଟୁଇଷ୍ଟ କ'ଣ ରହିଛି, ତାର ସସ୍ପେନ୍ସ ମଧ୍ୟ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଲଭ୍, ସସ୍ପେନ୍ସ, କର୍ତ୍ତବ୍ୟ, ସମ୍ମାନ ଓ ତ୍ୟାଗର ସମାହାରକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ ହୋଇଥିବା ବେଳେ ମେ ଶେଷ ସପ୍ତାହରେ ରୂପେଲି ପରଦାରେ ଆସିବାକୁ ଯାଉଛି ଏହି ସିନେମା। ନିଆରା ଏକ ପବିତ୍ର ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗକୁ ଗତି କରୁଥିବା ବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ବେଶ୍ ଆଶାବାଦୀ ପ୍ରଯୋଜନା ସଂସ୍ଥା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।
ମ୍ୟାଡମ୍, ତମେ ଏଇଠି?
ମ୍ୟାଡମ୍ ନୁହେଁ, ଶ୍ରାବଣୀ।